ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 20 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଟିକୁ ଉପରେ ନଜର ପକାଇବା। ନମ୍ବର 1 ରହିଛି, ବିଜେଡି ରଖିଲା ଗୁରୁତ୍ୱପୂର୍ଣ୍ଣ ଦାବି। ଆଜିଠାରୁ ସଂସଦରେ ମୌସୁମୀ ଅଧିବେଶନ। ଆଜିଠାରୁ ଆରମ୍ଭ ହେବ ସଂସଦରେ ମୌସୁମୀ ଅଧିବେଶନ। ପାଠ୍ୟପୁସ୍ତକ ତ୍ରୁଟି, ରାଜ୍ୟରେ ଆଇନ ଶୃଙ୍ଖଳା, କୋଲ୍ ରୟାଲିଟିରୁ ଓଡ଼ିଶା ବଞ୍ଚିତ ହେବା ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇବ ବିଜେଡି। ରବିବାର ସର୍ବଦଳୀୟ ବୈଠକ ବସିଥିବା ବେଳେ ସଂସଦୀୟ ଦଳର ନେତା ମାନସ ମଙ୍ଗରାଜ ଉପସ୍ଥିତ ରହି ଅନେକ ଦାବି ଉପସ୍ଥାପନ କରିଛନ୍ତି। ନମ୍ବର 2ରେ ରହିଛି, ପାଣିପାଗକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ପୁଣି ବଦଳିବାକୁ ଯାଉଛି ପାଣିପାଗ ମିଜାଜ। ବାୟୁମଣ୍ଡଳରେ ପ୍ରବଳରୁ ଅତି ପ୍ରବଳ ବାୟୁମଣ୍ଡଳରେ ପ୍ରଚୁର ଜଳୀୟ ବାଷ୍ପ ଯୋଗୁଁ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। କେବଳ ସେତିକି ନୁହେଁ, ଚଳିତ ମାସ ଶେଷ ଆଡ଼କୁ ଅର୍ଥାତ୍ 23-24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ବଡ଼ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। 22ରୁ 25 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆରବ ସାଗର ଆଡ଼ୁ ପ୍ରଚୁର ଜଳୀୟ ବାଷ୍ପପୂର୍ଣ୍ଣ ପଶ୍ଚିମ ପବନ ଓଡ଼ିଶା ଆଡ଼କୁ ବହିବା ଆରମ୍ଭ କରିଛି। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ପ୍ରାୟ 80ରୁ 90% ଭିତରେ ରହିଛି। ଯଦିଓ ପୂର୍ବ ସିଷ୍ଟମ ବର୍ତ୍ତମାନ ଦୁର୍ବଳ ହୋଇଯାଇଛି, ତଥାପି ମୌସୁମୀ ସମୟରେ ଅଧିକ ଜଳୀୟବାଷ୍ପ ସାଙ୍ଗକୁ ସ୍ଥାନୀୟ ତାପମାତ୍ରା ବୃଦ୍ଧି ଯୋଗୁଁ ମେଘ ଘନୀଭୂତ ହେଉଛି। ତେବେ ଆଜିଠାରୁ ଉପକୂଳରେ ବର୍ଷା ବଢ଼ିବ। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜିଠାରୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ସମେତ ଖୋର୍ଦ୍ଧା, ପୁରୀ ଏବଂ ବାଲେଶ୍ୱର ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ନମ୍ବର 3 ରହିଛି, ପଦ୍ମ ଛାଡ଼ିଲେ ଚାମେଲି ଓଝା। କେନ୍ଦ୍ରାପଡ଼ା ତିଖିରି ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜେପି ତାଙ୍କ ପ୍ରତି ଅନ୍ୟାୟ କରିଥିବା ଅଭିଯୋଗ ଆଣି ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଲୋୟର ପିଏମ୍ଜିରେ ସେ ବସିଥିବା ଧାରଣା ସ୍ଥଳରୁ ଇସ୍ତଫା ନେଇ ଘୋଷଣା କରିଛନ୍ତି। ଚାମେଲି କହିଛନ୍ତି, ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଅସୁବିଧା ବେଳେ କେହି ବରିଷ୍ଠ ନେତା ତାଙ୍କ ସମର୍ଥନରେ ଆସିନଥିଲେ। ସେ ବିଜେପି ଛାଡ଼ିବା ପୂର୍ବରୁ କହିଥିଲେ ଯେ ଯେଉଁ ଦଳ ମହିଳାଙ୍କୁ ସମ୍ମାନ ଦେଇପାରୁନାହିଁ, ସେ ଦଳରେ ରହିବା ମୋର କିଛି ଆବଶ୍ୟକ ନାହିଁ। ବିଜେପି ଉପରେ କଡ଼ା ବର୍ଷିଥିଲେ ଚାମେଲି ଓଝା। ନମ୍ବର 4 ରହିଛି, ଶ୍ରୀକ୍ଷେତ୍ର ସଫେଇ ଭାର 1400 କର୍ମୀଙ୍କ ହାତରେ। ରଥଯାତ୍ରାରେ ପୁରୀ ମହାନଗର ନିଗମ ପକ୍ଷରୁ ମେଗା ସଫେଇ ଅଭିଯାନ ଜାରି ରହିଛି। ଏହି କ୍ରମରେ 1451 ଜଣ ସଫେଇ କର୍ମଚାରୀ, 570ଟି ଆବର୍ଜନା ସଂଗ୍ରହ ଗାଡ଼ି, 15ଟି ସେସପୁଲ ଗାଡ଼ି ଏବଂ 3ଟି ମେକାନିକାଲ ରୋଡ ସୁଇପିଂ ମେସିନ୍ ନିୟୋଜିତ ହୋଇଛି। ବର୍ଷା ମୁକାବିଲା ନିମନ୍ତେ ମହାନଗର ନିଗମ ପକ୍ଷରୁ 23ଟି ନିର୍ଦ୍ଧାରିତ ପାର୍କିଂ ସ୍ଥଳରେ ରକ୍ଷଣାବେକ୍ଷଣ ଦଳ, ଜରୁରୀକାଳୀନ ମରାମତି ପାଇଁ ବଫର ନିର୍ମାଣ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ଜଳବନ୍ଦୀ ପ୍ରବଣ ଅଞ୍ଚଳରୁ ତୁରନ୍ତ ଜଳ ନିଷ୍କାସନ ଏବଂ ଭକ୍ତଙ୍କ ଅବାଧ ଯାତାୟାତ ପାଇଁ ମହାନଗର ନିଗମ 38ଟି ଡିୱାଟରିଂ ପମ୍ପ, ଅଗ୍ନିଶମ ସେବା ବିଭାଗରେ 50ଟି ଅତିରିକ୍ତ ପମ୍ପ ଏବଂ ମନିଟରିଂ ବିଭାଗରେ 3000 ଲିଟର ଜଳ ନିଷ୍କାସନ କ୍ଷମତା ସମ୍ପନ୍ନ 10ଟି ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ସେଟ୍ କାର୍ଯ୍ୟ କରୁଛି। ନମ୍ବର 5 ରହିଛି, ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଚାରୋଟି ଗେଟ୍। ମହାନଦୀକୁ ଛଡ଼ାଗଲା ବନ୍ୟା ଜଳ। ଆଜି ପୁଣି ଖୋଲିଲା ହୀରାକୁଦ ଗେଟ୍। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରରେ ଚାରୋଟି ସ୍ଲଟ୍ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱରେ ତିନୋଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଖୋଲାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମହାନଦୀକୁ ବନ୍ୟା ଜଳ ଛଡ଼ାଯାଇଛି। ଆଜି ସନ୍ଧ୍ୟା ବେଳକୁ ପୁଣି ଦୁଇଟି ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ପୂର୍ବରୁ ଜୁଲାଇ 9 ତାରିଖରେ ହୀରାକୁଦ ଜଳଭଣ୍ଡାରରେ 10ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ମହାନଦୀକୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା। ପରେ 13 ତାରିଖରେ ସମସ୍ତ ଗେଟ୍କୁ ପର୍ଯ୍ୟାୟକ୍ରମେ ବନ୍ଦ କରିଦିଆଯାଇଥିଲା। ନମ୍ବର 6ରେ ରହିଛି, ଯାଞ୍ଚ ହେବ ଜବତ ମୂଳ ପାଣ୍ଡୁଲିପି। ପାଠ୍ୟପୁସ୍ତକ ତ୍ରୁଟିର ମୂଳ କାରଣ କ'ଣ? ଚେର କେଉଁଠିକୁ ଲମ୍ବିଛି? ଏହିସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ଦାୟିତ୍ୱ ନେବାଠୁ କ୍ରାଇମବ୍ରାଞ୍ଚ ଲଗାତାର ରାଜ୍ୟରେ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏସ୍ସିଇଆଇଟିର କୁ ଘାଣ୍ଟିଛି ଏବଂ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିକୁ ମାରାଥନ ଜେରା କରୁଛି। ଶନିବାର ଏସ୍ଆଇଟିରୁ ସମସ୍ତ ବହି ମୂଲ୍ୟ ପାଣ୍ଡୁଲିପି ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଦିନ ତମାମ ଏସ୍ସିଇଆଇଟି କାର୍ଯ୍ୟାଳୟରେ ଖୋଲତାଡ଼ ଚାଲିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ପାଠ୍ୟପୁସ୍ତକ ଜବତ କରାଯାଇଛି। ଷଡ଼ଯନ୍ତ୍ରର ଗୁମର ଖୋଲିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ 250 ଜଣ ଅଧିକାରୀ, ବରିଷ୍ଠ ଅଧିକାରୀ ଓ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରିଛି। ସମସ୍ତଙ୍କୁ ଗୋଟି ଗୋଟି କରି ଜେରା କରାଯାଉଛି। ନମ୍ବର 7 ରହିଛି, ଜାମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା। ଜାମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ପରିସ୍ଥିତି ଖୁବ୍ ଜଟିଳ ହୋଇପଡ଼ିଛି। ବର୍ଷା ଯୋଗୁଁ ଏବେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଶନିବାର ଏବଂ ରବିବାର ହୋଇଥିବା ପ୍ରବଳ ବର୍ଷା କାରଣରୁ ରାଜୌରୀ ପୁଞ୍ଚ ଜିଲ୍ଲାରେ ଶନିବାର ରବିବାର ହୋଇଥିବା ପ୍ରବଳ ବର୍ଷା କାରଣରୁ ରାଜୌରୀ ପୁଞ୍ଚ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀ ଜଳସ୍ତର ବଢ଼ିବା କାରଣରୁ ରାଜୌରୀ ଜିଲ୍ଲାରେ ତଳୁଆ ଅଞ୍ଚଳରେ ପାଣି ଭରିଯାଇଛି। ଏହି କାରଣରୁ ଅଲଗା ଅଲଗା ସ୍ଥାନରେ ପ୍ରାୟ 11 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ପୋଲିସ ପ୍ରଶାସନର କହିବା ଅନୁଯାୟୀ ଏବେ ବହୁତ ଲୋକ ନିଖୋଜ ଅଛନ୍ତି, ଯାହାଙ୍କର ତଲାସି ଜାରି ରହିଛି।
ପ୍ରବଳ ବର୍ଷା କାରଣରୁ ଆର୍ଥିକ କ୍ଷତି ମଧ୍ୟ ହୋଇଛି। ରାଜୌରୀ ଜିଲ୍ଲାରେ ଏକ ପାର୍କ ଷ୍ଟାଣ୍ଡରେ ଥିବା ବହୁ ଗାଡ଼ି ପାଣିରେ ଭାସି ଯାଇଥିବା କାରଣରୁ ବହୁ ଘର କ୍ଷତିଗ୍ରସ୍ତ ହୋଇଛି। ନମ୍ବର 8 ରହିଛି, ମୌସୁମୀ ଅଧିବେଶନ ନେଇ ବଡ଼ ଅପଡେଟ୍ ଦେଲେ ମନମୋହନ ସାମଲ। ଆଜିଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏନେଇ କେନ୍ଦ୍ରୀୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଦାୟିତ୍ୱରେ ସାଂସଦମାନେ ଏହାକୁ ବୁଝିବା ଦରକାର। ସେମାନେ ସରକାରୀ ଦଳ ହୁଅନ୍ତୁ କିମ୍ବା ବିରୋଧୀ ଦଳ, ଦେଶ ପାଇଁ କାମ କରିବା ସମସ୍ତଙ୍କ ସହଯୋଗ କରିବା ଆବଶ୍ୟକ। ବିରୋଧୀ ପ୍ରସ୍ତାବ ଦେବାରେ ଅସୁବିଧା କିଛି ନାହିଁ ବୋଲି ରାଜ୍ୟ ସାଂସଦ ମନମୋହନ ସାମଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବ କି ନାହିଁ ଅପେକ୍ଷା କଲେ ଜଣାପଡ଼ିବ। ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ସଂଖ୍ୟା ଗରିଷ୍ଠତା ଆଗରେ ରହିଛି। ଆମର ଲକ୍ଷ୍ୟ ହେଉଛି କିପରି ସୀମା ନିର୍ଦ୍ଧାରଣ ହେବ ଏବଂ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ହେବ। ବିଲ୍ ପାସ୍ ପାଇଁ ସଂସଦରେ ସଂଖ୍ୟା ଦରକାର। ବିଲ୍ ପାସ୍ କରିବା ହେଲା ସଂଖ୍ୟାରେ ଖେଳ। ପୂର୍ବରୁ ରାଜ୍ୟସଭାରେ ବିଜେପି ପାଖରେ ସଂଖ୍ୟା ନଥିଲା, ତେଣୁ ବିଲ୍ କାଟ ଖାଉଥିଲା। ନମ୍ବର 9ରେ ରହିଛି, ଆଜି ସବୁ ସ୍କୁଲ କଲେଜ ବନ୍ଦ। ଆଜି ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। ଫୁଟବଲ ମ୍ୟାଚ୍ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ଫିଫା ବିଶ୍ୱକପ୍ ଫାଇନାଲକୁ ଦୃଷ୍ଟିରେ ରଖି ଆଜି ସରକାର କେରଳ ଫୁଟବଲ ବିଶ୍ୱକପ୍ ଫାଇନାଲକୁ ଦୃଷ୍ଟିରେ ରଖି ଆଜି ରାଜ୍ୟସ୍ତରୀୟ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ କେରଳରେ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ ନିର୍ଦ୍ଦେଶ ଦେଇଛନ୍ତି ଯେ ଫାଇନାଲ ଆଜି ଭୋରୁ ଖେଳାଯିବ, ତେଣୁ ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ତଥାପି ସରକାର ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ନିର୍ଦ୍ଦେଶ ଖୁବ୍ ଶୀଘ୍ର ଜାରି ହେବ ବୋଲି ଆଶା କରାଯାଉଛି। ନମ୍ବର 10 ରହିଛି, ଜଗନ୍ନାଥ ପ୍ରସାଦ ଏନ୍ଏସି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 12 ୱାର୍ଡରେ ହେବ ବିଭକ୍ତ। ଆସନ ସଂରକ୍ଷଣ ନେଇ ଆସିଲା ବିଜ୍ଞପ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳକୁ ନେଇ ନବଗଠିତ ବିଜ୍ଞପିତ ଅଞ୍ଚଳ ପରିଷଦ ଏନ୍ଏସି ୱାର୍ଡ ସୀମା ନିର୍ଦ୍ଧାରଣ, ଆସନ ସଂରକ୍ଷଣ ନେଇ ଅଧିସୂଚନା ଜାରି ହୋଇଛି। ଗଞ୍ଜାମ ଜିଲ୍ଲାପାଳ ତଥା ରାଜ୍ୟର ମାଜିଷ୍ଟ୍ରେଟ ଭି କୀର୍ତ୍ତି ଭାସନଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିବା ସୂଚନା ମିଳିଛି। ଜଗନ୍ନାଥ ପ୍ରସାଦ ବିଜ୍ଞପ୍ତି ଅଞ୍ଚଳରେ ପରିଷଦରେ ମୋଟ 12ଟି ୱାର୍ଡ ରହିବ। 11 ରହିଛି, ଇରାନ ବିରୁଦ୍ଧରେ ଯୁଦ୍ଧ ଯୋଗଦେବ ପାକିସ୍ତାନ। ଇରାନ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ପାଇଁ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନ ଏବେ ନିଜକୁ ସଂଘର୍ଷରେ ଫସାଇପାରେ। ୟେମେନର ହୁଥି ବିଦ୍ରୋହୀମାନେ ସାଉଦି ଆରବ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିବାରୁ ଏହି ସମ୍ପର୍କିତ ଅନୁମାନ ସୃଷ୍ଟି ହୋଇଛି। ଏ ଆକ୍ରମଣ ପରେ ଇସଲାମାବାଦ ସାଉଦି ଆରବ ଏବଂ ଇରାନ ଭଳି ଭଲ ସମ୍ପର୍କ ବଜାୟ ରଖିବା କଷ୍ଟକର ହୋଇପାରେ। ପାକିସ୍ତାନ ଗତବର୍ଷ ସାଉଦି ଆରବ ସହିତ ଏକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହାଫଳରେ ହଜାର ହଜାର ସୈନ୍ୟ ମୁତୟନ ରଖାଯାଇଥିଲା। ବର୍ତ୍ତମାନ ଏପରି ଆଶଙ୍କା ହେଉଛି ଯେ ସାଉଦି ଆରବ ଇରାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ପାକିସ୍ତାନକୁ ସଂଘର୍ଷକୁ ଟାଣି ନେଇପାରେ। ନମ୍ବର 12 ରହିଛି, ଟ୍ରମ୍ପଙ୍କ ବଡ଼ ଅଭିଯୋଗ, 12 କୋଟି ଆମେରିକୀୟ ଭୋଟରଙ୍କ ଡାଟା ଚୋରି କରୁଛି ଚାଇନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ନିର୍ବାଚନ ତଥ୍ୟ ସହିତ ଚାଇନା ଅଦଳ ବଦଳ କରୁଥିବା ଅଭିଯୋଗ କରିଛି। 25 ମିନିଟର ଏକ ଭାଷଣରେ ସେ କହିଛନ୍ତି ଯେ ସିଷ୍ଟମ ମଧ୍ୟରେ ଚମକପ୍ରଦ ଦୁର୍ବଳତା ସମ୍ପର୍କରେ ସୂଚନା ସାର୍ବଜନୀନ କରୁଛି। ଏହା କିଛି ସମୟରେ ହ୍ୱାଇଟ୍ ହାଉସରେ ଏକ ଡକୁମେଣ୍ଟାରୀକୁ ପ୍ରକାଶ କରିବା ଆରମ୍ଭ କରିଛି। ଏହି ପଦକ୍ଷେପ ମଧ୍ୟରେ ଟ୍ରମ୍ପ ତାଙ୍କର ନିରନ୍ତର ଦାବିକୁ ଆହୁରି ଦୃଢ଼ କରୁଛନ୍ତି ଯେ ତାଙ୍କର 2020 ନିର୍ବାଚନ ପରାଜୟର ଏକ ବଡ଼ ନିର୍ବାଚନ ଜାଲିଆତି ଯୋଗୁଁ ହୋଇଥିଲା। ହ୍ୱାଇଟ୍ ହାଉସରୁ ଦେଶର ଉଦ୍ଦେଶ୍ୟ ସମ୍ବନ୍ଧରେ ଆମେରିକା ରାଷ୍ଟ୍ରପତି କହିଛନ୍ତି କି କିଛି ବର୍ଷ ଧରି, ବିଶେଷ କରି 2020 ନିର୍ବାଚନ ସମୟରେ ଚାଇନା ଇତିହାସରେ ନିର୍ବାଚନ ତଥ୍ୟ ସହିତ ସବୁଠାରୁ ବଡ଼ ହେରଫେର ହୋଇଛି। ନମ୍ବର 13 ରହିଛି, ଅଗଷ୍ଟ 5ରେ ପାକିସ୍ତାନରେ ହେବ ବଡ଼ ପ୍ରତିବାଦ ରାଲି। ଜେଲରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ଅଗଷ୍ଟ 5 ତାରିଖରେ ସାରା ଦେଶରେ ପ୍ରତିବାଦ କରିବାକୁ ଡାକରା ଦେଇଛି। ସେହିଦିନ ସେମାନଙ୍କର ନେତା ଜେଲ ରହଣି 3 ବର୍ଷ ପୂର୍ବରୁ ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଇ ଇନସାଫ ପିଟିଆଇ କହିଛି ଯେ ଏହି ପ୍ରତିବାଦର ଆନ୍ଦୋଳନ ଅଗଷ୍ଟ 5ରୁ ଆରମ୍ଭ ହୋଇ ସେମାନଙ୍କ ନେତା ମୁକ୍ତ ହେବା ପର୍ଯ୍ୟନ୍ତ ଜାରି ରହିବ। ବର୍ତ୍ତମାନ ରାଉଲପିଣ୍ଡିର ଆଡିଆଲା ଜେଲରେ ଏକାକୀ ବନ୍ଦୀ ଥିବା ଇମ୍ରାନ ଖାନଙ୍କୁ 23 ଅଗଷ୍ଟ 5ରେ ଗିରଫ କରାଯାଇଥିଲା। ନମ୍ବର 14 ରହିଛି, ବିଜେପିରେ ମିଶିପାରନ୍ତି ବିକ୍ରମ ଆରୁଖ। ରାଜ୍ୟରେ ରାଜନୀତିରେ ନୂଆ ହଟମଟ। ବିଜେପିରେ ମିଶିପାରନ୍ତି ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ବିକ୍ରମ ଆରୁଖ। ବିକ୍ରମ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଜିଲ୍ଲାର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଇସାରା ଦେବା ପରେ ଚର୍ଚ୍ଚା ଜୋର ଧରିଛି। ସେ କହିଛନ୍ତି ଯେ ଜଣେ କାର୍ଯ୍ୟକର୍ତ୍ତା ଦଳକୁ ଆସିଲେ ସୁଦୃଢ଼ ହେବ ଏବଂ ସଂଗଠନ ବୃଦ୍ଧି ପାଇବ। ଯଦି ଜଣେ ନେତା ଆସିବେ, ସଂଗଠନ ବୃଦ୍ଧି ପାଇବ। ତାଙ୍କ ସମର୍ଥକ ବହୁତ ଅଛନ୍ତି। ସମର୍ଥକଙ୍କ ସହିତ ଯଦି ସେ ଆସନ୍ତି, ତେବେ ଗଞ୍ଜାମ ଜିଲ୍ଲାରେ ବିଜେପିର କଳେବର ବୃଦ୍ଧି ହେବାର ବୋଲି ବିଜେପି କହିଛି। ଗତ ନିର୍ବାଚନରେ ବିଜେପିକୁ ଗଞ୍ଜାମବାସୀ ଆଶୀର୍ବାଦ କରିଛନ୍ତି। ନମ୍ବର 15 ରହିଛି, ଯନ୍ତର ମନ୍ତରରେ କାଳି ମାଡ଼ କରିଥିବା ବରଖାଙ୍କ ସ୍ପଷ୍ଟୀକରଣ। କୋର୍ଟ ଗଲେ ୱାଙ୍ଗଚୁକଙ୍କ ପତ୍ନୀ। ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠା ଅଭିଜିତ ଦିପକେଙ୍କ ଉପରକୁ ନୀଳ କାଳି ଫିଙ୍ଗିଥିବା ମହିଳା ବରଖା ତ୍ରେହନ ନିଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କର କୌଣସି ରାଜନୈତିକ ସମ୍ପର୍କ ନାହିଁ। ମଞ୍ଚ ଉପରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କୁ ନେଇ ପରିହାସ କରାଯିବାରୁ ସେ ନିଜ ଧର୍ମ ଭାବନା ରକ୍ଷା କରିବାକୁ ଯାଇ କାଳିମାଡ଼ କରିଥିଲେ। ଏହି ଆନ୍ଦୋଳନ ପଛରେ ଏକ ରାଜନୈତିକ ଏଜେଣ୍ଡା ଅଛି ଏବଂ ଏଥିପାଇଁ ସୋନମ ୱାଙ୍ଗଚୁକକୁ ବ୍ୟବହାର କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। କାଳି ଫିଙ୍ଗିବା ପରେ ତାଙ୍କୁ ଆକ୍ରମଣ କରାଯାଇଥିବା ବେଳେ ଦିଲ୍ଲୀ ପୋଲିସ ତାଙ୍କୁ ଉଦ୍ଧାର କରିଥିବା ସେ କହିଛନ୍ତି। ନମ୍ବର 16 ରହିଛି, ରାୟଗଡ଼ାରେ ମ୍ୟାଲେରିଆ ଆତଙ୍କ। ସେବାଶ୍ରମ ଓ ଆଶ୍ରମ ସ୍କୁଲରେ ସ୍ଥିତି ଚିନ୍ତାଜନକ। ରାୟଗଡ଼ା ଜିଲ୍ଲାର ମ୍ୟାଲେରିଆ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ସ୍କୁଲଗୁଡ଼ିକରେ ଔଷଧଯୁକ୍ତ ମଶାରୀ ଏବଂ ନିମ୍ବ ତେଲ ବଣ୍ଟାଯିବା ପରେ ବି ସ୍ଥିତି ନିୟନ୍ତ୍ରଣ ବାହାରେ। ଏହାକୁ ରୋକିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ମେଡିକାଲ ମାସ୍ ସ୍କ୍ରିନିଂ। ମୌସୁମୀ ବର୍ଷା ଆରମ୍ଭ ହେବା ସହିତ ରାୟଗଡ଼ାରେ ମୁଣ୍ଡ ଟେକିଛି ମ୍ୟାଲେରିଆ। ବିଶେଷ କରି ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମ ଓ ଆଶ୍ରମ ବିଦ୍ୟାଳୟଗୁଡ଼ିକରେ ପରିସ୍ଥିତି ଏବଂ ଚିନ୍ତାଜନକ ହୋଇଛି। ଗତ ଏକ ସପ୍ତାହ ମଧ୍ୟରେ ଦୁଇ ଜଣ ଅନ୍ତେବାସୀ ଛାତ୍ରଙ୍କର ମ୍ୟାଲେରିଆରେ ମୃତ୍ୟୁ ଘଟିଛି। ଏହାପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଅନ୍ତେବାସୀଙ୍କ ସୁରକ୍ଷା ପାଇଁ ଆରମ୍ଭ କରିଛି ମ୍ୟାଲେରିଆ ମାସ୍ ସ୍କ୍ରିନିଂ ଟେଷ୍ଟ। ଜିଲ୍ଲାର ସମସ୍ତ ଆଶ୍ରମ ବିଦ୍ୟାଳୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏନ୍ଏସ୍ଏମ୍ଙ୍କ ସାହାଯ୍ୟରେ ଛାତ୍ରଛାତ୍ରୀଙ୍କ ରକ୍ତ ପରୀକ୍ଷା କରାଯାଉଛି। ନମ୍ବର 17 ରହିଛି, ରେଳବାଇ ନିଯୁକ୍ତି ବୋର୍ଡରେ ମୋଟ 6557 ପଦବୀ ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ରେଳବାଇ ନିଯୁକ୍ତି ଅଭିଯାନ ଟେକ୍ନିସିଆନ୍ ଗ୍ରେଡ୍ 1, ଗ୍ରେଡ୍ I ଏବଂ ଗ୍ରେଡ୍ ଟେକ୍ନିସିଆନ୍ ଗ୍ରେଡ୍ III ବର୍ଗରେ ମୋଟ 6557 ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ ପ୍ରକ୍ରିୟା 2026 ଜୁନ୍ 30ରୁ ଆରମ୍ଭ ହୋଇଥିବା ବେଳେ ଆଗ୍ରହୀ ପ୍ରାର୍ଥୀମାନେ ଜୁଲାଇ 29 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଏକ ପ୍ରମୁଖ ଆକର୍ଷଣ ହେଉଛି ଆକର୍ଷଣୀୟ ଦରମା ପ୍ୟାକେଜ। ଟେକ୍ନିସିଆନ୍ ଗ୍ରେଡ୍ I ପାଇଁ ମନୋନୀତ ପ୍ରାର୍ଥୀମାନେ ପ୍ରତିମାସ 29,200 ଟଙ୍କା ପ୍ରାରମ୍ଭିକ ଦରମା ପାଇପାରିବେ। ସେପରି ଟ୍ରିପୁଲ I ପାଇଁ ମନୋନୀତ ପ୍ରାର୍ଥୀମାନେ 19,000 ଟଙ୍କା ଦରମା ପାଇବେ। ନମ୍ବର 18 ରହିଛି, ରାମ ମନ୍ଦିର ଦାନ ପାଣ୍ଠି ଚୋରି ନେଇ ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କ ଚିଠି। ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ରାମ ମନ୍ଦିର ଚଢ଼ାଉ ଏବଂ କଥିତ ଆର୍ଥିକ ଅନିୟମିତତା ପ୍ରସଙ୍ଗରେ ପୁଣି ଥରେ ରାଜନୈତିକ ଚର୍ଚ୍ଚା କେନ୍ଦ୍ରବିନ୍ଦୁକୁ ଆସିଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମିଳିତ ଭାବେ ଏକ ପତ୍ର ଲେଖିଛନ୍ତି। ଏଥିରେ ରାମ ମନ୍ଦିର ଚାନ୍ଦା ସଂଗ୍ରହ କଥିତ ଅନିୟମିତତା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ନୀରବତାକୁ ନେଇ ସୋମବାର ପ୍ରଶ୍ନ ଉଠାଇଛନ୍ତି। ଉଭୟ ନେତା ସେହି ସମଗ୍ର ଘଟଣାର ସ୍ୱାଧୀନ ଓ ବ୍ୟାପକ ତଦନ୍ତ ଲଗାଇବା ସହିତ ରାମ ମନ୍ଦିର ଟ୍ରଷ୍ଟର ସମସ୍ତ ଆର୍ଥିକ ରେକର୍ଡ ସର୍ବଜନୀନ କରିବାକୁ ଦାବି କରିଛନ୍ତି। ନମ୍ବର 19 ରହିଛି, ନାଗାଲାଣ୍ଡରେ ଭୟଙ୍କର ଭୂସ୍ଖଳନ, ଚାରି ମୃତଦେହ ଉଦ୍ଧାର, ଶିଶୁଙ୍କ ସହିତ ଆଠ ଜଣଙ୍କ ପ୍ରାଣ ହରାଇଥିବା ଆଶଙ୍କା। ପ୍ରବଳ ବର୍ଷା ଯୋଗୁଁ ନାଗାଲାଣ୍ଡ ମୋନ ଜିଲ୍ଲାରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଶିଶୁ ସମେତ ଆଠ ଜଣଙ୍କର ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ମାଟି ଅତଡ଼ା ତଳୁ ଚାରି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ନମ୍ବର 20 ରହିଛି, ଆନ୍ଧ୍ରପ୍ରଦେଶରେ କୋଭିଡ ଓମିକ୍ରନ୍ RF5 ଭାରିଆଣ୍ଟରେ ଚାରି ମାମଲା ଚିହ୍ନଟ, ସରକାର କହିଲେ ସତର୍କ ରୁହ। 2 ବର୍ଷ ପରେ ପୃଥିବୀରେ ତାଣ୍ଡବ ରଚିଥିବା ପରେ ଏବେ କରୋନା ପୁଣି ବାହାରିଛି। ଦକ୍ଷିଣ ଭାରତରେ ଧୀରେ ଧୀରେ ବ୍ୟାପକ ଆରମ୍ଭ ହେଲାଣି କରୋନା ମହାମାରୀ। ସଦ୍ୟ ସୂଚନା ଅନୁସାରେ ଆନ୍ଧ୍ରରେ କଡ଼ପା ଜିଲ୍ଲାରୁ ସଂଗୃହୀତ କୋଭିଡ-19 ସଂକ୍ରମିତ ନମୁନା ଚିହ୍ନଟ ହୋଇଛି। ଓମିକ୍ରନ୍ R5 variant ଚାରୋଟି ମାମଲା ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟ କୁମାର ଯାଦବ ଶନିବାର ସୂଚନା ଦେଇଛନ୍ତି। କଡ଼ପା ଜିଲ୍ଲାରୁ ସଂଗ୍ରହ ହୋଇଥିବା କୋଭିଡ ପଜିଟିଭ ନମୁନାଗୁଡ଼ିକୁ ପୁଣି ଭାଇରୋଲୋଜି ପରୀକ୍ଷାଗାରକୁ ପଠାଯାଇଛି। ସେଠାରେ କରାଯାଇଥିବା ଜିନୋମ ସିକ୍ୱେନ୍ସିଂ ପରେ ଏହି ନମୁନା ଓମିକ୍ରନ୍ RF5 variant ଥିବା ସ୍ପଷ୍ଟ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।